ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଦିନଠୁ ଆଗାମୀ ନିର୍ବାଚନ ପାଇଁ ସମରସଜ୍ଜା ଆରମ୍ଭ କରିବ ବିଜେଡି। ମିଶନ 2024 ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଏବଂ କର୍ମୀକୁ ଦେବେ ଗୁରୁମନ୍ତ୍ର। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କ ସହ ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା କରିବେ ବୋଲି କୁହାଯାଉଛି। ଲୋକପ୍ରିୟ ଏବଂ ଶକ୍ତିଶାଳୀ ଦଳ କହିଲେ ବିଜେଡିକୁ ବୁଝାଏ। ସାରା ଦେଶରେ ମଧ୍ୟ ବିଜେଡିକୁ ମିଳୁଛି ମାନ୍ୟତା। ପ୍ରତିଷ୍ଠା ଦିବସକୁ ଜନସେବା ଉତ୍ସବ ଭାବେ ପୁରା ରାଜ୍ୟରେ ପାଳନ କରିବାକୁ ଆରମ୍ଭ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ 26 ବର୍ଷର ଜନସେବାକୁ ଅଧିକ ବ୍ୟାପକ କରିବା ପାଇଁ ପୁରା ପ୍ରସ୍ତୁତ ହେଉଛି ଦଳ। ପୂର୍ବ ପ୍ରତିଷ୍ଠା ଦିବସଗୁଡ଼ିକ ତୁଳନାରେ ଆଗାମୀ ପ୍ରତିଷ୍ଠା ଦିବସ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଷଷ୍ଠ ଥର ପାଇଁ ବିଜେଡି ଓଡ଼ିଶାର ଶାସନ ଭାର ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିବା 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉତ୍ସର୍ଗୀକୃତ ସେବା ଏହା ବିଜେଡି ପାଇଁ ଆଶୀର୍ବାଦ। ନିର୍ବାଚନରେ ବିଜେଡି ପାଇଥିବା 1.2 କୋଟି ଭୋଟକୁ 1.5 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024ରେ ବିପୁଳ ବିଜୟ ଉପହାର ଦେବା ଲାଗି ବିଜେଡି ନେତାମାନେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।